ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ମସଲା କଷିବା ପାଇଁ ସମୟ ନାହିଁ କି? ଆପଣମାନେ ତରବରରେ ଅଛନ୍ତି କି? ଆପଣମାନେ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଅତି କମ୍ ସମୟ ମଧ୍ୟରେ ବିନା ମସଲା କଷାରେ ଆପଣଙ୍କୁ ମଟର ଆଳୁର କଷା ରେସିପି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ପ୍ରଥମେ ପିଆଜ 7-8ଟି ଛୋଟ ଛୋଟ ପିଆଜ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ନାହିଁ, ବଡ଼ ପିଆଜ ଅଛି, ତେବେ ଆପଣ 2ରୁ 3ଟି ପିଆଜ ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଟମାଟୋ 2ଟି ବଡ଼ ବଡ଼ ଟମାଟୋ ନେଇଛି, 7-8ଟି ରସୁଣ, ଖଣ୍ଡେ ଅଦା ଆଉ 2ଟି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ଏବେ ଆମେ ଏହାକୁ କାଟିଦେବା। ପିଆଜକୁ ଏବେ ଏଠି ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଆକୁ ବେଶୀ ଚପ୍ କରି କାଟିବା ନାହିଁ, ବଡ଼ ବଡ଼ ଖଣ୍ଡ ରହିଲେ ବି ମଧ୍ୟ ଚଳିବ। ଦେଖନ୍ତୁ, ଏବେ ଏଠି ମୋର ପିଆଜକୁ କାଟି ଦେଇଛି। ଚାଲନ୍ତୁ, ଏବେ ମୁଁ ଟମାଟୋକୁ ମଧ୍ୟ ସେଇଭଳି ଭାବେ କାଟିଦେବି। ଟମାଟୋକୁ ଆମେ ମଧ୍ୟ ଛୋଟ କରିବା ନାହିଁ, ଆମେ ଗୋଟେ ଟମାଟୋକୁ 4 ଖଣ୍ଡ କରିବା। କରିସାରିବା ପରେ ଲଙ୍କା, କଞ୍ଚା ଲଙ୍କା ଦୁଇଟିର ମଝିରୁ ମଧ୍ୟ ସେଇଭଳି ଭାବରେ କାଟିଦେବା। କାଟି ସାରିବା ପରେ ଏବେ ଏଠି ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟରରେ ଘଷିଦେବି। ଆଉ ରସୁଣକୁ ଆମେ କିଛି କରିବା ନାହିଁ, ସେ ରସୁଣକୁ ଆମେ ଗୋଟା ହିଁ ବ୍ୟବହାର କରିବା। ଅଦା, ପିଆଜ, ଟମାଟୋ ଏବେ ମୁଁ କାଟି ଦେଇଛି। ଚାଲନ୍ତୁ, ଏବେ ମୁଁ ଆଳୁକୁ ମଧ୍ୟ କାଟିଦେବି। ଆଳୁକୁ ଏବେ ଏଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଛି। ଏଇ ଆଳୁକୁ ଆମେ ବଡ଼ ବଡ଼ ଖଣ୍ଡ କରି କାଟିଦେବା, ବେଶୀ ଛୋଟ ଖଣ୍ଡ କରିବା ନାହିଁ। ଆମେ ଚିକେନରେ ଯେଉଁଭଳି ଭାବରେ ବଡ଼ ଖଣ୍ଡ ଆଳୁ ପକାଉଛେ, ସେଇଭଳି ଭାବରେ ବଡ଼ ବଡ଼ ଖଣ୍ଡ ଆଳୁକୁ ମୁଁ ଏଠି ଏବେ କାଟି ଦେଇଛି। ଏବେ ଏଠି ମୋର ଆଳୁ କଟା ସବୁ ସରିଛି। ଚାଲନ୍ତୁ, ଏବେ ଆମେ କୁକିଂର ପ୍ରୋସେସ୍ ଆରମ୍ଭ କରିବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇଛି। କୁକର୍ଟି ମୋର ଗରମ ହୋଇସାରିବା ପରେ ଏଥିରେ ଏବେ ମୁଁ 2ରୁ 3 ଚାମଚ ତେଲ ପକାଇଦେବି। ତେଲ ମୋର ଗରମ ହୋଇସାରିବା ପରେ ଏଥିରେ ଏବେ 2-3ଟି ଶୁଖିଲା ଲଙ୍କା ଓ 1 ଚାମଚ ଜିରା ପକାଇଦେବା। ଜିରା ଆମର ଫୁଟିଗଲା ପରେ ଚାଲନ୍ତୁ, ଏବେ ସେଥିରେ ମୋର କାଟି ରଖିଥିଲି ଯେଉଁ ପିଆଜ, ରସୁଣ ଆଉ ଅଦାକୁ ପକାଇଦେବି। ଆମେ ଏଠି ଆଦୌ ପିଆଜକୁ ଫ୍ରାଏ କରିବା ନାହିଁ, ସେମିତି ହିଁ ପକାଇବା। ପକାଇବା ସାରିବା ପରେ ଏଥିରେ ଏବେ ମୁଁ ବଡ଼ ବଡ଼ ଖଣ୍ଡ କରି ଯେଉଁ ଆଳୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଆଳୁ ପକାଇ ସାରିବା ପରେ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଗ୍ରୀନ୍ ମଟର ନେଇଛି, ତାକୁ ମଧ୍ୟ ପକାଇଦେବି। ପକାଇ ସାରିବା ପରେ ଗ୍ରୀନ୍ ମଟର ଉପରେ ଚାଲନ୍ତୁ, ଯେଉଁ ଟମାଟୋ ରଖିଥିଲେ ତାକୁ ଏବେ କାଟିକି ପକାଇଦେବି। ଟମାଟୋ କାଟି ପକାଇ ସାରିବା ପରେ ଏଥିରେ ଏବେ ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି କେବଳ 1 ଚାମଚ ଲଙ୍କା ଗୁଣ୍ଡା, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡା ଓ 1 ଚାମଚ ଧନିଆ ପାଉଡ଼ର ଗୁଣ୍ଡା ପକାଇ ଆମେ ଭଲରେ ମିକ୍ସ କରିଦେବା। ଏହି ମସଲା ଏବଂ ପନିପରିବା ପକାଇବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ପକାଇ ସାରିବା ପରେ ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମଟର ନେଇଥିଲି, ସେଇ ଗିନାରେ ହିଁ ଏବେ ଗୋଟେ ଗିନା ପାଣି ବି ଦେଇଦେବା। ପାଣି ଦେଇ ଦେଇ ପ୍ରେସର କୁକର୍ର ଢାଙ୍କୁଣୀକୁ ଦେଇ 2ରୁ 3ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୋର 2ରୁ 3ଟି ସିଟି ଆସିସାରିଛି। ଏବେ ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ମୋର ଆଳୁ ଓ ମଟର ଭଲ ଭାବରେ ସିଝି ସାରିଛି। ଏଥିରେ ଏବେ ମୁଁ 1 ଚାମଚ ଦହି ପକାଇଦେବି। ଦହିକୁ ପକାଇ ସାରିବା ପରେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 1 ମିନିଟ୍ ହୋଇସାରିଛି। ଚାଲନ୍ତୁ, ଏବେ ଏଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ହାତରେ ମନ୍ଥି କରି ପକାଇବା। ପକାଇ ସାରିବା ପରେ ଯେଉଁ 2ଟି କଞ୍ଚା ଲଙ୍କାକୁ କାଟି ରଖିଥିଲେ, ତାକୁ ମଧ୍ୟ କାଟି କରି ପକାଇଦେବା। ପକାଇ ଦେଇ ଆହୁରି 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇସାରିଛି ବିନା ମସଲା କଷାରେ ମଟର ଆଳୁ କଷା। ଆପଣ ଏହାକୁ ଗୋଟିଏ ଗିନାକୁ କାଢ଼ି ଗରମା ଗରମ ରୁଟି ଏବଂ ଭାତ ସହିତ ସମସ୍ତଙ୍କୁ ଖାଇବା ପାଇଁ ପରସନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ subscribe, like, comment and share କରନ୍ତୁ।